ଜୟଶ୍ରୀ ମ୍ୟାଡ଼ାମଙ୍କଠୁ ଜାଣିବା ପାଇଁ ବି, ଜୟଶ୍ରୀ ମ୍ୟାଡ଼ାମ, ଆପଣ ପ୍ରତିକ୍ରିୟା ଶୁଣୁଥିବେ ମହିଳାମାନଙ୍କର। ସୁମନା ଆମ ସହିତ ଥିଲେ, ତାଙ୍କ ମାଧ୍ୟମରେ ମହିଳାମାନେ ସିଧାସଳଖ ଏକଥା କହୁଛନ୍ତି ଯେ କଂଗ୍ରେସ ବିରୋଧ କଲା, ଆମେ ସେଥିପାଇଁ ଗୋଟେ ଯେଉଁ ସୁଯୋଗ, ଯେଉଁ ସମ୍ଭାବନା ଆମ ପାଇଁ ଥିଲା, ଆମେ ସେଥିରୁ ନିବୃତ୍ତ ରହିବୁ। ବର୍ତ୍ତମାନ ସମୟରେ ଏଇ ଗୋଟେ ବିରୋଧାଭାସ ସୃଷ୍ଟି ହେଲା ଭଳି ଆପଣମାନଙ୍କ ବିରୋଧରେ ବା ଆପଣଙ୍କ ଦଳ ବିରୋଧରେ ଆପଣ ଭାବୁନାହାନ୍ତି କି? କାରଣ ପ୍ରଧାନମନ୍ତ୍ରୀ ତ ସିଧା ସିଧା ଗୃହରେ କହିଲେ ବ୍ଲାଙ୍କ ଚେକ୍ରେ ଆପଣମାନଙ୍କୁ ଧନ୍ୟବାଦ ଦେବେ, ବିଜ୍ଞାପନ ଦେଇ ଧନ୍ୟବାଦ ଦେବେ। ଆପଣ କ'ଣ ଧନ୍ୟବାଦ ବା ବିଜ୍ଞାପନ ମାଧ୍ୟମରେ ସେ ସୁଯୋଗ ନେବା ପାଇଁ ଚାହିଁଲେନି ନା ଧନ୍ୟବାଦ ନେବା ପାଇଁ ଚାହିଁଲେନି?
ଦେଖନ୍ତୁ, ମହିଳାମାନଙ୍କୁ ଅନ୍ଧାରକୁ ଠେଲି ଦେଇ କେବେ କଂଗ୍ରେସ ବ୍ଲାଙ୍କ ଚେକ୍ରେ ଧନ୍ୟବାଦ ନେବାକୁ ଚାହିଁବ ହିଁ ନାହିଁ। ବରନ୍ତୁ ଏଇ ମହିଳା ସଂରକ୍ଷଣ ବିଲ୍ଟା ପୋଷ୍ଟଡେଟେଡ୍ ଚେକ୍ ଥିଲା, ସେଇଟା ମୋଦିଜୀ ଭୁଲି ଯାଉଛନ୍ତି। କାହିଁକି ନା ସେଥିରେ ନା ତାରିଖ ଥିଲା ନା ମହିଳାଙ୍କ ପାଇଁ କିଛି କରିବାର ଆନ୍ତରିକତା ଥିଲା। ବର୍ତ୍ତମାନ ମହିଳାମାନେ ଗ୍ରାଉଣ୍ଡ ଜିରୋରୁ ଯେଉଁ ରିପୋର୍ଟ ଆସୁଛି, ସେ ଜିନିଷକୁ ଯଦି ଦେଖିବା, ମହିଳାମାନଙ୍କୁ ଯାହା ଦେଖା ଆମେ ଯାହା ଦେଖେଇବା ସେଇମାନେ ହିଁ ସେୟା ଦେଖିବେ। ତେଣୁ ବର୍ତ୍ତମାନ ବନା ହେଇଯାଇଛି ନା, କାଲି ପାଇଁ ତ ସେଇ ଜିନିଷ କୁହାଯାଇଥିଲା କି ଏଇଟା ଆସିବ, ମାନେ କଂଗ୍ରେସ ହେଉଛି ମହିଳା ବିରୋଧୀ, ଆଣ୍ଟି ଓମେନ୍। ତେଣୁ ଆମେ ବିଲ୍ ଆଣିବା ପାଇଁ ଚାହୁଁଥିଲୁ। ଏହା ହିଁ ତ ଗୋଟେ ହିଡେନ୍ ଏଜେଣ୍ଡା ବି ମଧ୍ୟ ଥିଲା। କିନ୍ତୁ ମୁଁ ବାର ବାର କହିବି, ଏ ବିଲ୍ ମହିଳା ସଂରକ୍ଷଣ ପାଇଁ ନଥିଲା, ଏ ବିଲ୍ ଡିଲିମିଟେସନ ବିଲ୍ ଥିଲା। କେବଳ ମହିଳା ସଂରକ୍ଷଣର ଗୋଟେ କଭର ଷ୍ଟୋରି ଲଗାଯାଇଥିଲା, ତା ପଛରେ ବହୁତ ହିଡେନ୍ ଏଜେଣ୍ଡା ରହିଥିଲା, ଯାହା ଗ୍ରାଉଣ୍ଡ ଜିରୋରେ ମା ମାନେ ବୁଝିପାରୁନାହାନ୍ତି। ଆଜି ବୁଝିପାରୁନାହାନ୍ତି, କାଲି ବୁଝିବେ। କିନ୍ତୁ କଂଗ୍ରେସ ଲଢ଼େଇ ଜାରି ରଖିବ। ଯେଉଁ କଥା ବିଜେପି ପ୍ରବକ୍ତା ଭାଇ ଯେଉଁ କଥା କହୁଥିଲେ ଆଜ୍ଞା, କଂଗ୍ରେସ ସବୁବେଳେ ମହିଳାଙ୍କ ବିଲ୍କୁ କୁଆଡ଼େ ବିରୋଧ କରୁଛି। ମୁଁ ପୁଣି ମନେ ପକେଇଦେବି, କଂଗ୍ରେସ ହେଉଛି ମହିଳା ସଂରକ୍ଷଣ ବିଲ୍ର ଜନକ। ଆପଣ ଯଦି ୟାକୁ ବିରୋଧ କରୁଛନ୍ତି, ଯେତେବେଳେ 1989 ମସିହାରେ ରାଜୀବ ଗାନ୍ଧୀଙ୍କ ବିଲ୍ ସମୟରେ ଅଟଲଜୀ, ଆଡଭାନୀଜୀ, ଯଶବନ୍ତ ସିଂଜୀ ଯେଉଁ ବିରୋଧ କରିଥିଲେ, ସେତେବେଳେ ଏ ଆନ୍ତରିକତା ଆପଣଙ୍କର କୋଉଠି ଥିଲା? 9 ବର୍ଷ ଆପଣ ରହିଲେ ପ୍ରଚଣ୍ଡ ବହୁମତରେ, କାହିଁ ଆଣିଲେନି? ଯେତେବେଳେ ଏବେ ସଂଖ୍ୟା ନାହିଁ, ଆପଣ କୋଉ ରାଜନୈତିକ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆଜି ଏ ନାଟକବାଜି ଚଲେଇଛନ୍ତି? ଆପଣ କହୁଛନ୍ତି ଧାରା 334(1)କୁ ଏମାନେ 106ତମ ସଂଶୋଧନରେ ପରିବର୍ତ୍ତନ କରିଥିଲେ, ପୁଣି ଏବେ 131ତମ, ମାନେ ନିଜ ସଂଶୋଧନକୁ ବାର ବାର ସଂଶୋଧନ କରିବା ଏମାନଙ୍କର ନିୟତ ସ୍ୱଚ୍ଛ ନାହିଁ ବୋଲି ପ୍ରମାଣିତ କରିଛି। ତାହେଲେ କାହାକୁ ଆପଣ କହୁଛନ୍ତି? ଆଚ୍ଛା, ଆପଣ ଯଦି କହୁଛନ୍ତି ଆମେ ସେନ୍ସସ୍, ସେତେବେଳେ କହିଲା ସେନ୍ସସ୍ କରିବୁ, ଡିଲିମିଟେସନ, ରିଜର୍ଭେସନ, ସେତେବେଳେ 2011 ସେନ୍ସସ୍ରେ କଲାନି? ଆଜି ତମେ ଯେଉଁ ଲାଗୁ କରିବ କହୁଛ, ପଲିସି ମେକିଂ ହବ, କିନ୍ତୁ 15 ବର୍ଷ ପୁରୁଣା ଡେଟାକୁ ନେଇକରି ଆମେ ପଲିସି ମେକିଂ କରିବୁ, ଏ କେତେ ଗ୍ରହଣୀୟ କହିଲେ? କେତେ ଷଡ଼ଯନ୍ତ୍ର, କେତେ ଚକ୍ରାନ୍ତ ଭରା ଏ ମହିଳା ସଂରକ୍ଷଣ ବିଲ୍।
ଇଏ ବିରୋଧ ଆପଣଙ୍କର, ଏହାକୁ ଗ୍ରହଣ କରାଯାଇପାରେ, କିନ୍ତୁ ବଡ଼ କଥା ହେଉଛି ଯେ ମହିଳାମାନଙ୍କର ଯେଉଁ ପ୍ରକାରର ପ୍ରତିନିଧିତ୍ୱ ଆମେ ଦେଖିବାକୁ ପାଇଥାନ୍ତୁ, ତା ଆଉ ଦେଖିବାକୁ ମିଳିବନି ଯେତେବେଳେ ଇଏ ବିଲ୍ ଆସୁନି। ଏକଥା ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ମହିଳା ସଂରକ୍ଷଣ ଯେଉଁ ଲାଗୁ ହେଇପାରିଥାନ୍ତା 33%, ତା ହୁଏତ ହବ ନାହିଁ। ଏବେ ଅପେକ୍ଷା ରହିବ ଦଳୀୟ ସ୍ତରରେ କଂଗ୍ରେସ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଗେଇ ଆସିବ କି। ବିରଞ୍ଚି ତ୍ରିପାଠୀ ଆମ ସହିତ ଅଛନ୍ତି। ଆପଣ ଏହାକୁ ଗୋଟେ ବିଫଳତା ହିସାବରେ ଗ୍ରହଣ କରିବେ କି, ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ କି, ଏବଂ କ'ଣ ଭବିଷ୍ୟତ ରହିବ ଇଏ ବିଲ୍ର, ତାକୁ ନେଇ କ'ଣ ଆପଣମାନଙ୍କର ରଣନୀତି ପୁଣି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ୟାକୁ ବିଫଳତାର କୌଣସି କାରଣ ନାହିଁ। ପ୍ରୟାସ କରିଥିଲା ଭାରତୀୟ ଜନତା ପାର୍ଟି ଭାରତ ବର୍ଷର ମା ଭଉଣୀ ମାନଙ୍କୁ ନ୍ୟାୟ ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଆମେ ସବୁ ପ୍ରକାର ସହଯୋଗ ମାଗିଲା ପରେ ମଧ୍ୟ ବିରୋଧୀ ମାନେ ଯୋଉ ପ୍ରକାର ବିରୋଧ କଲେ, କେବଳ ବିରୋଧ କରିବା ବାହାନାରେ ବିରୋଧ କଲେ। ଗତ 2 ଦିନ ଧରିକିରି ଯୋଉମାନେ ଡିବେଟ ଶୁଣିଛନ୍ତି, ସେମାନଙ୍କ ପାଖରେ କୌଣସି ତଥ୍ୟ ନଥିଲା ସାଧାରଣ ଜନତାଙ୍କ ପାଖରେ ରଖିବା ପାଇଁ କାହିଁକି ୟାକୁ ବିରୋଧ କରାଯିବାର ଆବଶ୍ୟକତା ଅଛି। ଯୋଉ ଡିଲିମିଟେସନ କଥା
ଆପଣ ମାନେ କ୍ଲାରିଫାଏ କରିପାରିଲେନି ବୋଲି ଭାବୁଛନ୍ତି? ଆପଣ ମାନେ କ୍ଲାରିଫାଏ କରିପାରିଲେନି ଯେ ସୀମା ପୁନଃ ନିର୍ଦ୍ଧାରଣ ସହିତ ଯୋଡ଼ା ଯାଇଥିବାରୁ ବିରୋଧ କରାଗଲା ବୋଲି ସେମାନେ ଯଦି ଅଭିଯୋଗ ଆଣୁଛନ୍ତି, ଆପଣ ମାନେ କ୍ଲାରିଫାଏ କରିପାରିଲେ ନା ନାହିଁ?
ଏଇ ମାନସିକତା କଂଗ୍ରେସର, ଏଇ ମାନସିକତା କାରଣରୁ ଆଜି ମହିଳାମାନେ ହତସତ ହଉଛନ୍ତି। ଏଇ ମାନସିକତା କାରଣରୁ ଆଜି କଂଗ୍ରେସ ମହିଳାମାନଙ୍କର ଅଧିକାରକୁ ବଞ୍ଚିତ କରିକି ରଖିଲା। ତେଣୁ ଏ ମାନସିକତାକୁ ହଟନ୍ତୁ। ଆପଣ ବି ଜଣେ ମହିଳା, କାହିଁକି ଭୁଲି ଯାଉଛନ୍ତି ମହିଳାମାନଙ୍କ ଅଧିକାରକୁ ଅଟକେଇବା ପାଇଁ କଂଗ୍ରେସ?
ନାଇଁ, ଦେଖନ୍ତୁ, ଆପଣ ଇତିହାସକୁ ଦେଖନ୍ତୁ, ଇତିହାସରେ ଦେଖିଛନ୍ତି, ଇତିହାସ ସାକ୍ଷୀ ଅଛି କଂଗ୍ରେସ ମହିଳାଙ୍କୁ ନେତୃତ୍ୱ ଦେଇଛି କି ନାହିଁ। ଆପଣ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଦେଖିବେ ପ୍ରଧାନମନ୍ତ୍ରୀ ରୂପରେ, ଆପଣ ଦେଖିବେ ନନ୍ଦିନୀ ଶତପଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରୂପରେ, ଆପଣ ମୀରା କୁମାରଙ୍କୁ ବାଚସ୍ପତି ହିସାବରେ ଦେଖିବେ। ଆପଣ କେତେ ଦେଇଛନ୍ତି? ଆପଣ ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ କଲେ, ଆପଣ କାହିଁ ଜଣେ ମହିଳାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିଦେଲେନି? ଆପଣ ଆରଏସଏସ ର ମୁଖିଆ ଜଣେ ମହିଳା କରିକି ଦେଖାଉନାହାନ୍ତି।
କେବଳ ପାର୍ଟି କରିକିରି ଡିବେଟକୁ, ବାତାବରଣକୁ ଠିକ କରିବା ପାଇଁ ଦଉନାହାନ୍ତି।
ବିଲକୁଲ ନାହିଁ।
ଆପଣ କହୁଥିଲେ, ମୁଁ ଶୁଣୁଥିଲି।
ଆପଣଙ୍କର ପୁରୁଣା ଡିଜାଇନରେ ନୂଆ ଆଡଭର୍ଟାଇଜିଂ କରୁଥିଲେ।
ମୁଁ ଶୁଣୁଥିଲି।
ଗୁଡାଏ ଷଡଯନ୍ତ୍ର ଥିଲା, ଯାହାକୁ କଂଗ୍ରେସ ବିରୋଧ କରିଛି।
ଏ ପ୍ରକାର ଡିବେଟ କରାଯାଏ ନାହିଁ।
ଆଜି ମହିଳାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ପାରିବ ନାହିଁ।
ଯାହା ଇଚ୍ଛା ତାହା କହିବେ, ସେମିତି ଶୁଣିବେ ନାହିଁ ଲୋକ ଦେଖୁଛନ୍ତି।
ଓକେ। ବିରଞ୍ଚି ବାବୁ, ଆରୋପ ପ୍ରତ୍ୟାରୋପ ଜାରି ରହିବ। ଅତ୍ୟନ୍ତ ସଂକ୍ଷିପ୍ତରେ ଆପଣଙ୍କଠୁ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସମୟ ଅନୁବନ୍ଧିତ ଆମେ ରହିଛୁ। ପ୍ରକୃତରେ ପରବର୍ତ୍ତୀ ସମୟରେ ଆପଣ ଏଭଳି ସଂରକ୍ଷଣକୁ ନେଇ କ'ଣ ପ୍ଲାନିଂ କରୁଛନ୍ତି? ପୁଣି ଥରେ ଇଏ ବିଲ୍ କେମିତି ଉପସ୍ଥାପନ ହେବ, ତାକୁ ନେଇ ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାର ପ୍ଲାନ୍ କରିବେ କି ନା ୟାକୁ କେବଳ ସୁଯୋଗ କରି ନିର୍ବାଚନ ପ୍ରଚାର ସମୟରେ ବ୍ୟବହାର କରିବେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ମହିଳା ମାନଙ୍କର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିର ସରକାର ସମର୍ପିତ ସରକାର। ସେ ଦୃଷ୍ଟିରୁ ଆମର ପ୍ରତିବଦ୍ଧତା ଅଛି, ମହିଳା ମାନଙ୍କୁ ଭାଗିଦାରୀ ମିଳୁ ପାର୍ଲାମେଣ୍ଟ ଭିତରେ, ଆସେମ୍ବଲି ଭିତରେ। ସେ ପ୍ରତିବଦ୍ଧତାକୁ ଆମେ ନିଶ୍ଚୟ ପୂରଣ କରିବୁ। ସେଥିପାଇଁ ଯାହା ଆବଶ୍ୟକ ପଡିବ, ସାଧାରଣ ଜନତାଙ୍କର ସହଯୋଗ ନେଇକରି ଆମେ ନିଶ୍ଚୟ ସେ କଥାକୁ ପୂରଣ କରିବୁ।
ଓକେ।
ଆଜି ଫେଲ ହେଇଯାଇଛି, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ।
ଶ୍ରୀଯୁକ୍ତ ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ହିସାବରେ ଆପଣ ଏ ବିଲ୍ର ଭବିଷ୍ୟତକୁ ନେଇ କ'ଣ ଦେଖୁଛନ୍ତି?
ମା ଭଉଣୀମାନଙ୍କୁ ଆମେ ଯୋଉ ପ୍ରକାର ଦବା କଥା ସମ୍ମାନ, ସେ ସମ୍ମାନ ନିଶ୍ଚୟ ଦେବୁ।
ଯେତେବେଳେ ରାଜନୀତିକରଣ ଭିତରେ ଏ ବିଲ୍ଟି ଫସି ଯାଉଛି ଆଉ ମହିଳାଙ୍କର ପ୍ରତିନିଧିତ୍ୱ ନିବୃତ୍ତ ରହିବା କଥା କୁହାଯାଉଛି, ସେତେବେଳେ ଆପଣ ଏହାର ଭବିଷ୍ୟତକୁ ନେଇ କ'ଣ ଆକଳନ କରିବେ?
ତେଣୁ ସଂସଦୀୟ ଯୋଉ ପରିସଂଖ୍ୟାନ ରହିଛି, ସେଥିରେ ସଂଖ୍ୟା ଖେଳରେ ଏ ବିଲ୍କୁ ପାରିତ କରିବା ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର, କାରଣ ସବୁ ରାଜନୈତିକ ଦଳ ଗୁଡ଼ିକର ସହମତି ନହେଲେ ବିଲ୍ଟି ପାରିତ ହେଇପାରିବ ନାହିଁ, ଯେହେତୁ ଏକ ସମ୍ବିଧାନ ସଂଶୋଧନ ବିଲ୍। କଥାଟି ହଉଛି, ବିଲ୍ ତ ପାରିତ ହେଇପାରିଲା ନାହିଁ ଏବଂ ଯୋଉ ନାରେଟିଭ ତିଆରି ହଉଛି ତାକୁ ମଧ୍ୟ କିଏ ଅଟକେଇ ପାରିବେ ନାହିଁ। ସେଥିରୁ କିଏ ରାଜନୀତିକ, କୋଉ ରାଜନୈତିକ ଦଳ କେତେ ଫାଇଦା ନେବ ତାର ତ ସମୟ କହିବ। କିନ୍ତୁ ଏଇଠି ଗୋଟିଏ କଥା ହେଇପାରେ, ପାର୍ଲାମେଣ୍ଟ ଯେତେବେଳେ ପାରିତ ହେଇପାରିଲାନି, ଅନ୍ତତଃ ସବୁ ରାଜନୈତିକ ଦଳ, ଶାସକ ଠାରୁ ଆରମ୍ଭ କରି ସବୁ ରାଜନୈତିକ ଦଳ ଲୋକଙ୍କ ଆଗରେ ଗୋଟେ କମିଟମେଣ୍ଟ ରଖନ୍ତୁ, ପାର୍ଲାମେଣ୍ଟରେ ବିଲ୍ ପାରିତ ହଉ ବା ନ ହଉ, ପ୍ରତ୍ୟେକ ରାଜନୈତିକ ଦଳ ଆଗାମୀ ନିର୍ବାଚନରେ 33% ସଂରକ୍ଷଣ ତାଙ୍କ ମହିଳାମାନଙ୍କ ପାଇଁ ସଂରକ୍ଷିତ ରଖିବେ ଏବଂ ସେମାନଙ୍କର ମ୍ୟାନିଫେଷ୍ଟୋରେ ମଧ୍ୟ ଏକଥା ଉଲ୍ଲେଖ ରହିବ। ଏ କମିଟମେଣ୍ଟ ଅନ୍ତତଃ କରନ୍ତୁ, ତା ନହେଲେ ନିଶ୍ଚିତ ଭାବରେ ଲୋକ, ଜନତା, ଜନସାଧାରଣଙ୍କ ରାୟ ସେମାନଙ୍କ ବିରୁଦ୍ଧରେ ଯିବ।
ଏ କଥାକୁ ଆପଣ ଗ୍ରହଣ କରିବେ କି ଜୟଶ୍ରୀ ମ୍ୟାଡାମ? ଅତ୍ୟନ୍ତ ସଂକ୍ଷିପ୍ତରେ ପ୍ରତିକ୍ରିୟା ରଖିବେ ଯେ କଂଗ୍ରେସ ଏବେ 33%, ଯେହେତୁ କଂଗ୍ରେସ ବିରୋଧ କରିଛି ବୋଲି ସାଧାରଣ ମହିଳାମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଦଳୀୟ ସ୍ତରରେ 33% ସଂରକ୍ଷଣର ବ୍ୟବସ୍ଥା କଂଗ୍ରେସ କରିବ ଉଭୟ କେନ୍ଦ୍ର ଆଉ ରାଜ୍ୟରେ?
ଦେଖନ୍ତୁ, କରିବ କ'ଣ, ଏହା ଭିତ୍ତିଭୂମି କଂଗ୍ରେସ ସ୍ଥାପନ କରିସାରିଛି। ଆଗାମୀ ଦିନରେ ମହିଳାଙ୍କର ସଶକ୍ତିକରଣ କି ରାଜନୈତିକ କ୍ଷେତ୍ରରେ ଭାଗିଦାରୀକୁ ସବୁବେଳେ ଗୁରୁତ୍ୱ ଦିଆଯିବ। ଆଉ ଯେଉଁ କଥା କହୁଛନ୍ତି କି ଏଇ କଥା ଆମର ନେତା ରାହୁଲ ଗାନ୍ଧୀଜୀ ମଧ୍ୟ କହିଛନ୍ତି, 33% ରିଜର୍ଭେସନ କେବଳ ରାଜନୈତିକ କ୍ଷେତ୍ର ନୁହେଁ, 50% ଦିଅ, କେନ୍ଦ୍ର ସରକାର ଯେଉଁ ଚାକିରି କ୍ଷେତ୍ରରେ ମଧ୍ୟ ମହିଳାଙ୍କୁ ସୁଯୋଗ ଦିଆଯାଉ। ତେଣୁ ନିଶ୍ଚିତ ଭାବରେ କହିବୁ, ଆମେ ତ ଦାବି କରୁଛୁ, ଆମେ ଆଦି ଆବାଦୀ ପପୁଲେସନ, ଆଦି ଆବାଦୀ ଆମେ, 50% ଭୋଟର ଆମେ, ତେଣୁ ଆମକୁ 33ର ଭିତ୍ତିଭୂମି ହେଇସାରିଛି। ତେଣୁ ଯଦି ସିଟ୍କୁ ତମେ 85 ବଢ଼େଇ ପାରୁଛ, ତାହେଲେ 33ରୁ 50% ବି ବଢ଼େଇ ପାରିବ। ତେଣୁ ଡିମାଣ୍ଡ କରିବୁ, ଯଦି 50% ଭାଗିଦାରୀ ଆମର ରହିଛି ଭୋଟିଂରେ, ପପୁଲେସନରେ, ତାହେଲେ ତମେ 50%କୁ ଆଣ ଆଉ ୱିଦାଉଟ୍ ଟର୍ମ ଆଣ୍ଡ କଣ୍ଡିସନରେ ଆଣ। ମାନେ ମହିଳା ସଂରକ୍ଷଣକୁ କଭର ଷ୍ଟୋରି କରି ତା ପଛରେ ହିଡେନ୍ ଏଜେଣ୍ଡା ଆଣନି। ଆମେ କିନ୍ତୁ ପରନ୍ତୁ ସର୍ତ୍ତକୁ ସବୁ ମାନେ ତମେ କାଢ, ତାପରେ ମହିଳା ସଂରକ୍ଷଣ ସ୍ୱଚ୍ଛ ବିଲ୍ ଆଣ, ତାହେଲେ ଆମେ ସମର୍ଥନ
କିନ୍ତୁ ଏ ସଂରକ୍ଷଣ ବିଲ୍କୁ ନେଇ ବିରୋଧାଭାସ, ଆରୋପ ପ୍ରତ୍ୟାରୋପ, ଆଲୋଚନା ଓ ସମାଲୋଚନା ଏହାର ଭିତରେ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଧନ୍ୟବାଦ, ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ଧନ୍ୟବାଦ ସାର୍, ଏବଂ ସୁମନା ପରିଡ଼ା ବାଲେଶ୍ୱର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ। ଏ ବିଲ୍ ପ୍ରକୃତରେ ତାର ଭବିଷ୍ୟତ କେମିତି ନିର୍ଦ୍ଧାରଣ କରିବ ତାକୁ ଅପେକ୍ଷା, କାରଣ ବାରମ୍ବାର ଆସିବା ପରେ ବି ଆଜି ପର୍ଯ୍ୟନ୍ତ 1996ରୁ 2026 ଭିତରେ ଲାଗୁ କରାଯାଇ ପାରିନି। ବିଲ୍ ପାସ୍ ହେବା ନ ହେବା ତାକୁ ନେଇ ଅନେକ ଛକାପଞ୍ଝା ଭିତରେ ମହିଳାମାନଙ୍କ ପ୍ରତିନିଧିତ୍ୱ ରାଜନୈତିକ ସ୍ତରରେ କେମିତି ବଢ଼ିବ ତା ଦେଖିବାକୁ ବାକି ରହିଲା।